ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ପାଳିତ ହେଲା ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ। ସାମିଲ ହେଲେ ଉନ୍ନୟନ କମିଶନରଙ୍କ ସମେତ ଓଡ୍ରାଫ, ଅଗ୍ନିଶମ, ଏନ୍ଡିଆର୍ଏଫ୍ କର୍ମଚାରୀ। ଭିଡିଓ ବାର୍ତ୍ତା ମାଧ୍ୟମରେ କଲେ ମୁଖ୍ୟମନ୍ତ୍ରୀ ସମ୍ବୋଧିତ। ସଚେତନତା ପାଇଁ କରାଗଲା ମିନି ମାରାଥନ। ରାଜ୍ୟର ଆଉ ଏକ ସହରକୁ ଉଡ଼ିବ ବିମାନ। ସୋମବାର ମୁଖ୍ୟମନ୍ତ୍ରୀ କରିବେ ଭୁବନେଶ୍ୱର ବିମାନ ବନ୍ଦରରୁ ଶୁଭାରମ୍ଭ। ଟ୍ୱିଟ୍ କରି ସୂଚନା ଦେଲା ଇଣ୍ଡିଆନ୍ ୱାନ୍ ଏୟାର ସଂସ୍ଥା। ପୂରଣ ହେବ ଜୟପୁରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଅଧିକ କଡ଼ା ହେଲା ସୋସିଆଲ ମିଡିଆ ନିୟମ। 24 ଘଣ୍ଟା ମଧ୍ୟରେ ଅଭିଯୋଗ ଗ୍ରହଣ କରି 15 ଦିନ ମଧ୍ୟରେ ସମାଧାନ କରିବେ ଗ୍ରିଭାନ୍ସ ଅଫିସର। ସଂଶୋଧିତ ହେଲା ସୂଚନା ପ୍ରଯୁକ୍ତି ନିୟମାବଳୀ 2022। 3 ମାସ ମଧ୍ୟରେ ସରକାର ନିଯୁକ୍ତ କରିବେ ଆପେଲେଟ୍ କମିଟି। ଓଡ଼ିଶା ହାଇକୋର୍ଟ ଐତିହାସିକ ରାୟ। ଏଣିକି ଅବିବାହିତ ପୁଅ ଝିଅଙ୍କ ପରି ବିବାହିତା ଝିଅ ମଧ୍ୟ ପାଇବେ ଅନୁକମ୍ପାମୂଳକ ଚାକିରି। ନିଯୁକ୍ତି ପାଇଁ ବିବାହ ନୁହେଁ, ନିର୍ଭରଶୀଳତାକୁ କରାଯିବ ମାନଦଣ୍ଡ ଭାବରେ ଗ୍ରହଣ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସବୁ ସମୟରେ ଚର୍ଚ୍ଚାରେ ରହିଥାନ୍ତି ରାଜ୍ୟ ସରକାର। ଶୂନ୍ୟ ମୃତ୍ୟୁ ନୀତିକୁ ଆପଣାଇବା ସହ ବିପନ୍ନଙ୍କ ସନ୍ଧାନ ଓ ଉଦ୍ଧାର ଦିଗରେ ଓଡ଼ିଶା ସବୁବେଳେ ଆଗରେ ରହିଛି। ଏସବୁକୁ ନଜରରେ ରଖି ଶନିବାର ପାଳିତ ହୋଇଯାଇଛି ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ହ୍ରାସ ଦିବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଭିଡିଓ ବାର୍ତ୍ତା ମାଧ୍ୟମରେ ଯୋଗଦେଇ ଓଡ୍ରାଫ, ଅଗ୍ନିଶମ, ଏନ୍ଡିଆର୍ଏଫ୍ ଆଦି କର୍ମଚାରୀଙ୍କୁ ଏନେଇ ସମ୍ବୋଧିତ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟର ସଚେତନତା, ପ୍ରସ୍ତୁତି ଏବଂ ମୁକାବିଲା ନେଇ ଶନିବାର ପାଳିତ ହୋଇଯାଇଛି ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ହ୍ରାସ ଦିବସ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଭିଡିଓ ବାର୍ତ୍ତା ମାଧ୍ୟମରେ ଯୋଗଦେଇ ସମ୍ବୋଧିତ କରିଥିଲେ। ଏଥିରେ ବିପର୍ଯ୍ୟୟ ଜନିତ ସମ୍ଭାବ୍ୟ କ୍ଷୟକ୍ଷତିର ସ୍ଥିତି ସ୍ଥାପକତାରେ ଗୋଷ୍ଠୀର ଭୂମିକା ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥିଲା। ବିପର୍ଯ୍ୟୟ ବେଳେ ସରକାରୀ ପଦକ୍ଷେପ, ଆଶ୍ରୟସ୍ଥଳୀ ତଥା ଗୋଷ୍ଠୀସ୍ତରୀୟ ସ୍ୱେଚ୍ଛାସେବୀଙ୍କୁ ଆଶ୍ରୟସ୍ଥଳୀ ପରିଚାଳନା, ସନ୍ଧାନ ଓ ଉଦ୍ଧାର ଏବଂ ପ୍ରାଥମିକ ଚିକିତ୍ସା ସମ୍ବନ୍ଧୀୟ ତାଲିମ ଦିଆଯାଉଥିବା ନେଇ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଉନ୍ନୟନ କମିଶନର ପ୍ରଦୀପ ଜେନା, ସତ୍ୟବ୍ରତ ସାହୁ, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀ, ମିଳିତ ଜାତିସଂଘର ବିଭିନ୍ନ ଅନୁଷ୍ଠାନର ପ୍ରତିନିଧି, ଓଡ୍ରାଫ, ଅଗ୍ନିଶମ, ଏନ୍ଡିଆର୍ଏଫ୍, ରେଡ୍କ୍ରସ୍ ଅଧିକାରୀ ଓ ସ୍ୱେଚ୍ଛାସେବୀ ପ୍ରମୁଖ ଉପସ୍ଥିତ ଥିଲେ। 1999 ମସିହା ଅକ୍ଟୋବର 29 ତାରିଖରେ ଓଡ଼ିଶାରେ ପ୍ରଳୟଙ୍କାରୀ ମହାବାତ୍ୟା ହୋଇ ଧନଜୀବନ ନଷ୍ଟ ହୋଇଥିଲା। ଏଥିପାଇଁ ପ୍ରତିବର୍ଷ ଏହି ଦିନକୁ ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଭାବେ ପାଳନ କରୁଛନ୍ତି ଓଡ଼ିଶା ସରକାର। ସେପଟେ ଏହି ଅବସରରେ ଏକ ସଚେତନତା ମିନି ମାରାଥନ ଆୟୋଜିତ ହୋଇଥିଲା। ଏହି ମାରାଥନ କଳିଙ୍ଗ ଷ୍ଟାଡିୟମରୁ ବାହାରି ରାଜଭବନ ପର୍ଯ୍ୟନ୍ତ ଯାଇ ପୁଣି ଷ୍ଟାଡିୟମକୁ ଫେରିଥିଲା। ବହୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଭୁବନେଶ୍ୱରରୁ ଜୟପୁରକୁ ନିୟମିତ ଆରମ୍ଭ ହେବାକୁ ଯାଉଛି ବିମାନ ସେବା। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦରରୁ ଏହାର ଶୁଭାରମ୍ଭ କରିବେ। ଏଥିପାଇଁ କମ୍ପାନୀ ତରଫରୁ ଇନାଗୁରାଲ ଅଫର ଭାବରେ ମାତ୍ର 999 ଟଙ୍କାରେ ଟିକେଟ୍ ଯୋଗାଇ ଦିଆଯାଉଛି।
ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିବ ବିମାନ। ଏନେଇ ଘରୋଇ ବିମାନ ସଂସ୍ଥା ଇଣ୍ଡିଆ ୱାନ୍ ଏୟାର ଟ୍ୱିଟ୍ କରି ସୂଚନା ଦେଇଛି। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭୁବନେଶ୍ୱର ବିମାନ ବନ୍ଦରରୁ ଶୁଭାରମ୍ଭ କରିବେ। ଗତ 20 ତାରିଖରେ ଜୟପୁରକୁ ଲାଇସେନ୍ସ ଦେଇଥିଲା ଡିଜିସିଏ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଯୁଗ୍ମ ସଚିବ ଉଷା ପାଢ଼ୀ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଜୟପୁରକୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏରୋଡ୍ରୋମ୍ ମାନ୍ୟତା ମିଳିବା ପରେ ଏହା ପ୍ରଥମ ଉଡ଼ାଣ ହେବ। ଉଡ଼ିବାକୁ ଥିବା ଏହି 9 ସିଟ୍ ବିଶିଷ୍ଟ ବିମାନରେ ଭୁବନେଶ୍ୱରରୁ ଜୟପୁର ଯିବାକୁ ଯାତ୍ରୀଙ୍କ ପାଇଁ ଟିକେଟ୍ 999 ଟଙ୍କା ସହ ଅନ୍ୟାନ୍ୟ ଟ୍ୟାକ୍ସ ମିଶାଇ ମୋଟ 1049 ଟଙ୍କା ଧାର୍ଯ୍ୟ କରାଯାଇଛି। ଲଗେଜରେ ହ୍ୟାଣ୍ଡବ୍ୟାଗ୍ରେ 7ରୁ 15 କିଲୋ ମଧ୍ୟରେ ଜିନିଷ ନେଇପାରିବେ ବୋଲି ଇଣ୍ଡିଆନ୍ ୱାନ୍ ଏୟାର ସଂସ୍ଥା ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। କମ୍ପାନୀ ନିଜେ ୱେବସାଇଟ୍ ଜରିଆରେ ବୁକିଂ ଆରମ୍ଭ କରିଛି। ବାଣିଜ୍ୟିକ ବିମାନ ସେବା ପାଇଁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଓ steel authority of India limited ମଧ୍ୟରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଯାଇଛି। ଜୟପୁରକୁ ମିଶାଇ ରାଜ୍ୟରେ ବିମାନ ବନ୍ଦର ସଂଖ୍ୟା 4କୁ ବୃଦ୍ଧି ପାଇଛି।
ସୋସିଆଲ ମିଡିଆକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି କେନ୍ଦ୍ର ସରକାର। ଆସନ୍ତା 3 ମାସ ମଧ୍ୟରେ ସରକାର ନିଯୁକ୍ତ କରିବେ ଆପେଲେଟ୍ କମିଟି। ସୋସିଆଲ ମିଡିଆ ସମ୍ପର୍କିତ କୌଣସି ଅଭିଯୋଗକୁ ସମ୍ପୃକ୍ତ କମ୍ପାନୀର ଗ୍ରିଭାନ୍ସ ଅଫିସର 24 ଘଣ୍ଟା ମଧ୍ୟରେ ଗ୍ରହଣ କରି 15 ଦିନ ମଧ୍ୟରେ ଅଭିଯୋଗର ସମାଧାନ କରିବେ। ଅଭିଯୋଗର ସମାଧାନ ନହେଲେ ବା ସନ୍ତୋଷଜନକ ଉତ୍ତର ନ ମିଳିଲେ ଏହି କମିଟିରେ ଅଭିଯୋଗ କରାଯାଇପାରିବ। ସୋସିଆଲ ମିଡିଆକୁ ନେଇ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆସନ୍ତା 3 ମାସ ମଧ୍ୟରେ ସରକାର ନିଯୁକ୍ତ କରିବେ ଆପଲେଟ୍ କମିଟି। ଏହି କମିଟିରେ ଫେସବୁକ୍, ଟ୍ୱିଟର ତଥା ଅନ୍ୟ ସୋସିଆଲ ମିଡିଆର କଣ୍ଟେଣ୍ଟ ପ୍ରସଙ୍ଗରେ ଅଭିଯୋଗ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ନିୟମ ଅନୁସାରେ ଯଦି କୌଣସି ବ୍ୟକ୍ତି ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା କୌଣସି କଣ୍ଟେଣ୍ଟ ବାବଦରେ ଅସନ୍ତୁଷ୍ଟ ରୁହନ୍ତି, ତେବେ ସେ ଏହି ପ୍ୟାନେଲ ନିକଟରେ ଅଭିଯୋଗ କରିପାରିବେ। ଗ୍ରିଭାନ୍ସ ଆପଲେଟ୍ କମିଟି ଅଭିଯୋଗର ଶୁଣାଣି କରି ତାଙ୍କର ନିଷ୍ପତ୍ତି ୱେବସାଇଟ୍ରେ ଅପଲୋଡ଼ କରିବ। ଛଅଟି କ୍ଷେତ୍ରକୁ ଭିତ୍ତି କରି ସୋସିଆଲ ମିଡିଆ ସମ୍ପର୍କରେ ଅଭିଯୋଗ କରାଯାଇପାରିବ। ପ୍ରଥମରେ ରହିଛି ପ୍ରାଇଭେସି, ଅଶ୍ଳୀଳ, ଯୌନତା, ଯୌନ ମାନସିକତା, ଲିଙ୍ଗ, ବର୍ଣ୍ଣ, ଜାତିକୁ ଆପେକ୍ଷ କରିବା। ଦ୍ୱିତୀୟରେ ରହିଛି ଶିଶୁଙ୍କ ଲାଗି କ୍ଷତିକାରକ ପ୍ରସଙ୍ଗ। ତୃତୀୟରେ ମେସେଜର ଉତ୍ପତ୍ତି ସମ୍ପର୍କରେ ଭୁଲ ତଥ୍ୟ ଦେବା ସହ ଜାଣିଶୁଣି ସୂଚନାକୁ ପ୍ରସାର କରିବା। ଚତୁର୍ଥରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ମିଛ ପରିଚୟ ଦେଇ ସୋସିଆଲ ମିଡିଆ ବ୍ୟବହାର କରିବା। ପଞ୍ଚମରେ ଦେଶର ଏକତା, ସଂହତି, ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରୁଥିବା ପ୍ରସଙ୍ଗ ତଥା ଅନ୍ୟ ଦେଶ ପ୍ରତି ଆପେକ୍ଷ କରିବା ଏବଂ ଷଷ୍ଠରେ ରହିଛି କମ୍ପ୍ୟୁଟର ପ୍ରତି କ୍ଷତି ପହଞ୍ଚାଉଥିବା software, virus, computer code, file ବା ପ୍ରୋଗ୍ରାମର ପ୍ରସାରଣ କରିବା ଭଳି ପ୍ରସଙ୍ଗ। ସୂଚନା ପ୍ରଯୁକ୍ତି ସଂଶୋଧନ ନିୟମାବଳୀ 2022 ଅନୁସାରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନୂଆ ନିୟମ ଅନୁସାରେ କୌଣସି ଅଭିଯୋଗକୁ କମ୍ପାନୀର ଗ୍ରିଭାନ୍ସ ଅଫିସର 24 ଘଣ୍ଟା ମଧ୍ୟରେ ଗ୍ରହଣ କରି 15 ଦିନ ମଧ୍ୟରେ ଅଭିଯୋଗର ସମାଧାନ କରିବେ। ଅନୁକମ୍ପାମୂଳକ ଚାକିରିକୁ ନେଇ ଓଡ଼ିଶା ହାଇକୋର୍ଟ ଐତିହାସିକ ରାୟ ଦେଇଛନ୍ତି। କୌଣସି ସରକାରୀ କର୍ମଚାରୀ ଚାକିରି କାଳରେ ଯଦି ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ସ୍ଥାନରେ ତାଙ୍କର ବିବାହିତା ଝିଅ ମଧ୍ୟ ଚାକିରି କରିପାରିବେ। ପୂର୍ବରୁ କେବଳ ପୁଅ କିମ୍ବା ଅବିବାହିତା ଝିଅଙ୍କୁ ଏ କ୍ଷେତ୍ରରେ ନିଯୁକ୍ତି ଦିଆଯାଉଥିଲା। କିନ୍ତୁ ଏହା ସମ୍ବିଧାନର ଧାରା 14, 15 ଓ 16ର ଉପଧାରା 2କୁ ଉଲ୍ଲଂଘନ କରୁଛି ବୋଲି ହାଇକୋର୍ଟ କହିବା ସହ ଏଭଳି ସରକାରୀ ନୀତିକୁ ରଦ୍ଦ କରିଛନ୍ତି। ବିବାହିତା ଝିଅ ମଧ୍ୟ ପାଇପାରିବେ ଅନୁକମ୍ପାମୂଳକ ଚାକିରି। କୌଣସି ସରକାରୀ କର୍ମଚାରୀ ଯଦି ଚାକିରିରେ ଥାଇ ମୃତ୍ୟୁବରଣ କରନ୍ତି, ତାଙ୍କ ସ୍ଥାନରେ ତାଙ୍କର ବିବାହିତ ଝିଅଙ୍କୁ ଚାକିରି ମିଳିପାରିବ। ଏପରି ଐତିହାସିକ ରାୟ ଶୁଣାଇଛନ୍ତି ଓଡ଼ିଶା ହାଇକୋର୍ଟ। ପୂର୍ବରୁ କେବଳ ପୁଅ କିମ୍ବା ଅବିବାହିତ ଝିଅଙ୍କୁ ଏ କ୍ଷେତ୍ରରେ ନିଯୁକ୍ତି ଦିଆଯାଉଥିଲା। ମାତ୍ର ଏପରି ପରିସ୍ଥିତିରେ ବିବାହିତ ଝିଅଙ୍କୁ ନିଯୁକ୍ତି ନ ଦିଆଯିବା ଏକ ମନମୁଖୀ ନିଷ୍ପତ୍ତି। ଏହା ସମ୍ବିଧାନର ଧାରା 14, 15 ଓ 16ର ଉପଧାରା 2ର ଉଲ୍ଲଂଘନ କରୁଛି ବୋଲି ହାଇକୋର୍ଟ କହିବା ସହ ଏଭଳି ସରକାରୀ ନୀତିକୁ ରଦ୍ଦ କରିଛନ୍ତି। ସରକାରୀ ଚାକିରିଆଙ୍କ ଚାକିରି କାଳରେ ମୃତ୍ୟୁ ପରେ ଅନୁକମ୍ପା ନିଯୁକ୍ତି ପାଇଁ ବିବାହ ଏକ ମାନଦଣ୍ଡ ନୁହେଁ, ବରଂ ନିର୍ଭରଶୀଳତା ମାନଦଣ୍ଡ ହେବା ଉଚିତ ବୋଲି ହାଇକୋର୍ଟ ଦର୍ଶାଇଛନ୍ତି। ଏହା ସହ ଏ କ୍ଷେତ୍ରରେ ବିବାହିତ ମହିଳାଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ରାୟ ଶୁଣାଇଛନ୍ତି। ଭଦ୍ରକ ଜିଲ୍ଲାର ଏକ ବିଦ୍ୟାଳୟରେ ଶିକ୍ଷକ ଥିବା ଆବେଦନକାରୀଙ୍କ ପିତାଙ୍କର ଅକାଳ ମୃତ୍ୟୁ ପରେ ତାଙ୍କର ଦୁଇ ଝିଅ ମଧ୍ୟରୁ ବଡ଼ ଝିଅ ବାସନ୍ତୀ ନାୟକ ଅନୁକମ୍ପା ନିଯୁକ୍ତି ପାଇଁ ଆବେଦନ କରିଥିଲେ। ମାତ୍ର ସେ ବିବାହିତା ହୋଇଥିବା କାରଣ ଦର୍ଶାଇ ଏହାକୁ ଖାରଜ କରିଦିଆଯାଇଥିଲା। ଏହା ବିରୋଧରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.com। ନମସ୍କାର।